ନମସ୍କାର, ଜନତା ଟିଭି ସ୍ୱାଗତ। ଗୁଣୁପୁର ଉପଖଣ୍ଡ ଅଞ୍ଚଳରେ ନିର୍ବାଚନ ସରଗରମ ହୋଇଉଠିଛି। ପ୍ରଥମ ଦିନରେ ସିପିଆଇଏମ୍ଏଲ୍ ତରଫରୁ ତିରୁପତି ଗମାଙ୍ଗ ଦ୍ୱାରା ଗୁଣୁପୁର ବିଧାୟକ ପ୍ରାର୍ଥୀ ଭାବେ ଦାଖଲ କରିଥିଲେ। ଦ୍ୱିତୀୟ ଦିନରେ ବିଜେଡି ପାର୍ଟି ତରଫରୁ ଗୁଣୁପୁର ବିଧାୟକ ଭାବେ ରଘୁନାଥ ଗମାଙ୍ଗ ଓ ବିଷମକଟକ ବିଧାୟକ ଭାବେ ଶ୍ରୀ ଜଗନ୍ନାଥ ସରକାର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବିଜେପି ତରଫରୁ ବିଷମକଟକ ନିର୍ବାଚନ ମଣ୍ଡଳୀ ପାଇଁ ଶିବଶଙ୍କର ଉଲାକା ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କିନ୍ତୁ ଗୁଣୁପୁର ବିଧାୟକ ଚୟନ ଦ୍ୱନ୍ଦ୍ୱରେ ଥିବାରୁ ଗୁଣୁପୁର ନିର୍ବାଚନ ମଣ୍ଡଳୀ ପାଇଁ କେହି ଆବେଦନ କରିନଥିଲେ। ପରେ ଆବେଦନ ହେବ ବୋଲି ଜଣାପଡ଼ିଛି। ପରେ ପରେ ବହୁଜନ ସମାଜବାଦୀ ପାର୍ଟି ତରଫରୁ ବିଷମକଟକ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ଭାବେ ଜିତୁ ଜାକାଶିକା ଦାଖଲ କରିଥିଲେ ଓ ଗୁଣୁପୁର ପାଇଁ ବିଧାୟକ ପ୍ରାର୍ଥୀ ଭାବେ ପରେ ଆବେଦନ ହେବ ବୋଲି ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ପୋଲିସ ଦ୍ୱାରା ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସମସ୍ତ ପ୍ରାର୍ଥୀ ବିକାଶକୁ, ଶିକ୍ଷା ଓ ଗମନାଗମନକୁ ଗୁରୁତ୍ୱ ଦେବେ ବୋଲି ଜଣାଇଛନ୍ତି। ପ୍ରାର୍ଥୀପତ୍ର ଦାଖଲ ବେଳେ ବିଭିନ୍ନ ପାର୍ଟି ତରଫରୁ ସହସ୍ରାଧିକ କର୍ମୀ ଦ୍ୱାରା ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା ଓ ବିଭିନ୍ନ ପାରମ୍ପରିକ ବାଜା ଓ ନୃତ୍ୟରେ ସହର କମ୍ପି ଉଠିଥିଲା। କିନ୍ତୁ କିଛି ପୂର୍ବତନ ବିଧାୟକ ଓ ସେହି ଦଳରୁ ଟିକେଟ୍ ନ ମିଳିଥିବାରୁ ବାଧ୍ୟ ହୋଇ ଅନ୍ୟ ଦଳକୁ ଯିବାକୁ ପ୍ରୟାସ ଚଳାଇଛନ୍ତି ଓ କେତେଜଣ ମଧ୍ୟ ବିଫଳ ହୋଇ ସ୍ୱତନ୍ତ୍ର ଭାବେ ଲଢ଼ିବାକୁ ମନସ୍ଥ କରିଛନ୍ତି। Bureau report, Janata TV.
ମୁଁ ଏଇ ନିର୍ବାଚନରେ ବିଜୟ ଲାଭ କରିବା ପାଇଁ ଆଶା ବ୍ୟକ୍ତ କରୁଛି।
କୋଉ ନିର୍ବାଚନ ମଣ୍ଡଳୀ ତରଫରୁ ଆପଣ?
ଗୁଣୁପୁର ନିର୍ବାଚନ ମଣ୍ଡଳୀ ତରଫରୁ ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳ।
କଣ ମୁଦ୍ଦା ନେଇକରି ନିର୍ବାଚନ ଲଢ଼ିବେ?
ଦେଖନ୍ତୁ, ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର କିଛି ଅସୁବିଧା ଅଛି।
ପାଖରେ ପହଞ୍ଚିଛି ଏବଂ ପହଞ୍ଚିବାର ବି ଅଛି, ତାକୁ ନେଇ ନିବେଦନ କରିବାର ଅଛି ଏବଂ ଅନେକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଆମ ପ୍ରତି ରହିଛି ଏବଂ ଜନସାଧାରଣମାନଙ୍କ ମଧ୍ୟରେ ବି ଆମ ପ୍ରତି ଆସ୍ଥା ରହିଛି। ନିଶ୍ଚିତ ଭାବେ ଆଗାମୀ ନିର୍ବାଚନରେ ଆମେ ବିଜୟଯୁକ୍ତ।
ମୁଖ୍ୟ ପ୍ରସଙ୍ଗ କଣ ରହିବ ସେ ନିର୍ବାଚନ?
ମୁଖ୍ୟ ପ୍ରସଙ୍ଗ ନିଶ୍ଚିତ ଭାବେ ରହିବ ଅନେକ କ୍ଷେତ୍ରରେ ଏବେ ଯେମିତି ଆପଣମାନଙ୍କର ଜନକଲ୍ୟାଣକାରୀ ଯୋଜନା କାଳିଆ କଥା କୁହନ୍ତୁ କି ଅନ୍ୟାନ୍ୟ।
ବିଷମକଟକ ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିରୁ ଆମେ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଥିଲୁ ଏବଂ ସରି ମଧ୍ୟ ଗଲା, ସମସ୍ତ କାର୍ଯ୍ୟକ୍ରମ ସରିଲା। ବିଶେଷ କରିକି ଚଳିତ ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ଏଇଟା ଗୋଟେ ପରିବର୍ତ୍ତନର ବାତାବରଣ ସାରା ଦେଶରେ ବହୁଛି ଏବଂ ଓଡ଼ିଶାରେ ମଧ୍ୟ ଅନୁଭବ କଲେଣି। ବାସ୍ତବରେ ଲୋକମାନେ ଅତିଷ୍ଠ ହୋଇସାରିଲେଣି। ଗତ 19 ବର୍ଷର ଯେଉଁଭଳି ଭାବରେ ଭ୍ରଷ୍ଟ ଦୁର୍ନୀତିଖୋର ସରକାର, ଅପାରଗ ସରକାର, ନବୀନ ସରକାର ଯେଉଁଭଳି ଭାବରେ ଲୋକମାନଙ୍କୁ ଶୋଷଣ କରିଛି, ଏ ସମସ୍ତ ଜିନିଷକୁ ମୁଦ୍ଦା କରିକିରି ଏବଂ ଗତ
ତାଙ୍କୁ ଟିକଟ ଦେବାଟା ବହୁତ ମାନେ ଭାଗ୍ୟର ବିଷୟ। ଆମ ମୁଦ୍ଦା ହେଉଛି, ଆମେ ଯେଉଁ ବିଜେଡି, କଂଗ୍ରେସ ଆଉ ବିଜେପି ଯେଉଁ ଓଡ଼ିଶାରେ 72 ବର୍ଷ ଯେଉଁ ଭ୍ରଷ୍ଟାଚାର ଦୁର୍ନୀତି ଶାସନକୁ ଯେଉଁ ଆସୁଛନ୍ତି, ଏହାକୁ ଆମେ ଉଚିତ ଜବାବ ଦେବା ପାଇଁ ଆମେ ବହୁଜନ ସମାଜ ପାର୍ଟି ତରଫରୁ ଆମେ ଜୋରଦାର ଆମେ କ୍ୟାମ୍ପେନ୍ କରୁଛୁ, ଗ୍ରାମ ଗ୍ରାମକୁ ଯାଇ ଲୋକଙ୍କୁ ବୁଝାଉଛୁ। ଆଉ ଏ ବର୍ଷ ଯେମିତି ହେଲେ ବି ଆମକୁ ବହୁଜନ ସମାଜ ପାର୍ଟିରେ ଆମେ ବିଜୟ ଲାଭ କରିବୁ ଏବଂ ଲୋକଙ୍କର ଦୁଃଖ ସୁଖରେ ଆମେ ଠିଆ ହେବୁ। ବିଶେଷ କରି ଆମ ଲୋକଙ୍କୁ ଭଲ ସ୍କୁଲ ବ୍ୟବସ୍ଥା ନାହିଁ, ମେଡିକାଲ ବ୍ୟବସ୍ଥା ନାହିଁ, କି ଆମ କୌଣସି ଚାଷୀଙ୍କର ବ୍ୟବସ୍ଥା ନାହିଁ।